ହ୍ୟାଲୋ, ଏ ବାବୁ, ଆଜି ଗୋଟେ ଦୀପାବଳି, ତୁ ଗୋଟେ ଚାଡ଼ କହୁଛୁ। ମୋ ସାଙ୍ଗ ହତାଶ 2000 ଟଙ୍କାରେ ବାଣ ଆଣି ଫୁଟେଇଲେଣି। ମତେ 1000 ଟଙ୍କାଟେ ଦେଲେ ମୁଁ ବାଣ ଫୁଟେଇବି।
ଦେବି, 1000 ଟଙ୍କାଟେ ଦେବି, ହେଲେ ଦୀପାବଳି ପାଇଁ ଯୋଉ ଘର ସବୁ ସଫାସୁତୁରା ହବା କଥା, ଆଗେ ସଫାସୁତୁରା କରିସାରେ।
ବୋଉ, ତୁ ଏଇନା ଯାହା କହିବୁ ସବୁ କରିବି। ତୁ ଏଇନା କହୁଛୁ ସାଙ୍ଗେ ଗୋଟେ ଲେବର ହେଇଯିବି, କହୁଛୁ ମୁଁ ରାଜମିସ୍ତ୍ରୀ ହେଇଯିବି। ଆପୁନ ବାଣ ଫୁଟାନା के लिए सब कुछ करेगा। କୋଉ କାମ ଅଛି ଶୀଘ୍ର କହୁନୁ।
ହଁ, ଖାସ କରିକି ଆଗେ ଲାଟିନଟାରେ ଏସିଡ ପକେଇକି ସଫା କରିସାରେ।
ହଁ, 1000 ଟଙ୍କାଟା ମିଳିବ, ବାଣ ଫୁଟେଇବି। ଆଉ ଯା, ମୁଁ ଲାଟିନଟା ସଫା କରିଦିଏ। ବୋଉ, ଲାଟିନ ପୁରା ଚାଟି ସବୁ ସଫା କରିଦେଇଛି। ଏବେ 1000 ଟଙ୍କା କାଲୁ ବାଣ ଫୁଟେଇବି।
1000 ଟଙ୍କା ତ ଦେଇପାରିବିନି, 1000 ଟଙ୍କାରେ ବାଣ ଆଣିକି ରଖିଛି, ନେଇଯା।
ସତରେ? ଦେଲୁ, ମୁଁ 1000 ଟଙ୍କାରେ ବାଣ ଦେଲୁ।
ହେଇ ନେ 1000 ଟଙ୍କାର ବାଣ।
ଇଏ କଣ ଟିକିଲି ବାଣ? ବୋଉ, ମୋ ଧୋକା କଲୁ। ମତେ ଗୋଟେ 1000 ଟଙ୍କିଆ ବାଣ ଦବୁନି କହିକି ଟିକିଲି ବାଣଟା ଆଣିଦେଲୁ।
ଆରେ ଧନ, ଏକରେ ତିନିଟା ସୁନ ଲାଗିଲା ଜାଣିକି ହଜାରେ। ତୁ ତ ଜାଣିଛୁ ସୁନାର ମୂଲ୍ୟ ନାହିଁ। ସବୁ ସୁନା ପଳେଇଲେ ଆଉ କେତେ ରହିବ? ଟଙ୍କାଟେ ନେ, ଟଙ୍କାଟେର ବାଣ।
ବନ୍ଧ କିଛି ନାହିଁ, ଟିକିଲି ବାଣ ମୁଁ କେମିତି ଫୁଟେଇବି?
ହେଇ ନେ ଟିକିଲି ବାଣ, ହେଇ ନେ ହେମଦସ୍ତା, ଦୀପାବଳିରେ ଅଏସ କର।